ଆସନ୍ତା ଜାନୁଆରୀ 26 ପୂର୍ବରୁ ରାଜ୍ୟରେ ଆରମ୍ଭ ହେବ 5G। ଘୋଷଣା କଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାକୁ ମିଳିଛି 5600 କୋଟି ଟଙ୍କା। ଗାଁ ଗାଁରେ ପହଞ୍ଚିବ ଅତ୍ୟାଧୁନିକ ଟେଲିକମ୍ ସେବା। ଏୟାରପୋର୍ଟ ଭଳି ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। ନବୀକରଣ ସହ ବିଶ୍ୱସ୍ତରୀୟ କରିବା ଲାଗି ରୂପରେଖ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 308 କୋଟି। ଦିଲ୍ଲୀ ବିମାନବନ୍ଦରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଯାଞ୍ଚ। 2 ଦିନରେ 39 ଯାତ୍ରୀ କରୋନା ଚିହ୍ନଟ ପରେ ପ୍ରଶାସନ ତତ୍ପର। ଚୀନ ଓ କୋଭିଡ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହୋଇପାରେ ସ୍ୱତନ୍ତ୍ର ନିୟମ। ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। ଗୋପପୁରରେ ରଖି ସାଥିରେ ବିଜୁଳି କନ୍ୟାକୁ ଧରି ଫେରିଲେ ବାପା ବସୁଦେବ। ମହିଳା ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା 15 ଜଣିଆ ଟିମ୍। ଦକ୍ଷିଣ ଆଫ୍ରିକାରେ 12 ଫେବୃଆରୀରୁ ଆରମ୍ଭ ହେଉଛି ୱାର୍ଲଡ କପ୍। ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏବଂ ପୁଣି ଥରେ ଟ୍ୱିଟର ବ୍ୟବହାରକୁ ନେଇ ଆସିଲା ଅଭିଯୋଗ। ଗୋଟିଏ ମାସରେ ଦୁଇଥର ଟ୍ୱିଟର ସର୍ଭର ଡାଉନ୍। ଲଗ୍ଇନ୍ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ୟୁଜର୍ସ। ସେପଟେ ଆମେରିକା ସହ ବିଭିନ୍ନ ଦେଶରେ ସେବା ପ୍ରଭାବିତ ହୋଇଥିବା ସୂଚନା।